ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର ହେଲା। ପୂଜାପଣ୍ଡା ସେବକ ସୁନ୍ଦର ଭାବରେ ଗୋଟିଏ ଲୁଗାକୁ ମସ୍ତକରୁ ଆରମ୍ଭ କଲେ। ମସ୍ତକ ଦେଶକୁ ଆଗ ଆବରଣ କରିଦେଉଛନ୍ତି ବା ପରିଧାନ କରିଦେଉଛନ୍ତି ଲୁଗା। ତାପରେ ଭୁଜଠୁ ଆରମ୍ଭ କରି ଉଦର ପୟର ପର୍ଯ୍ୟନ୍ତ ସବୁ ଲୁଗା ପିନ୍ଧେଇ ଦେବେ। ଆଉ ସେ ଲୁଗା ପିନ୍ଧେଇବାର ଶୈଳୀ ମଧ୍ୟ ଆମେ ଦେଖୁଛେ, କେମିତି ଲୁଗା ପିନ୍ଧେଉଛନ୍ତି। ଯାହା ହଉ, ବସ୍ତ୍ର ଶୃଙ୍ଗାର ଚାଲିଛି। ଆମେ ବି ପ୍ରଭୁ ପତିତପାବନ ଦେବଙ୍କର ବସ୍ତ୍ର ଶୃଙ୍ଗାର ପୁରୀରୁ ସିଧା ପ୍ରସାରଣ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିରେ ଆମେ ଦର୍ଶନ କରୁଛେ। ତେଣୁ ଆଜି କହୁଥିଲେ କ'ଣ ନା, ପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ଅନେକ ନୀତି, ବନଭୋଜି ବେଶଠୁ କୋଳିବିକା, ବକାସୁର ବଧ, ଅଘାସୁର ବଧଠାରୁ ସମସ୍ତ ନୀତି ମହାପ୍ରଭୁ କରିବେ। ତେଣୁ ପ୍ରଭୁଙ୍କର ଦୈନନ୍ଦିନ ନୀତି ସହିତ ଏ ନୀତି, ପ୍ରତିଦିନ ଯାହା ନୀତି ହୁଏ ସେ ନୀତି ସହିତ ଏ ନୀତି ମିଶିବ। ଇଏ ହେଲା ପର୍ବପର୍ବାଣୀ ନୀତି, ଜନ୍ମାଦି ନୀତି, ଉତ୍ସବ ମହୋତ୍ସବ ନୀତି ସ୍ୱତନ୍ତ୍ର ରହିଥାଏ। ତେଣୁ ଆଜ୍ଞାମାଳ ପାଇବା ପରେ ରାମ ଏବଂ କୃଷ୍ଣ ବିମାନ ଯେତେବେଳେ ପାଲିଙ୍କିରେ ବିଜୟ କରିବେ, ପାଲିଙ୍କିରେ ବିଜୟ କରିବା ପରେ ବିମାନ ବଡ଼ି ସେବକମାନେ ସ୍କନ୍ଧରେ ଧାରଣ କରି ବିଜୟ ପ୍ରତିମାକୁ ସିଂହଦ୍ୱାର ସମ୍ମୁଖସ୍ଥ ଯେଉଁ ବଡ଼ଛତା ମଠ ସମ୍ମୁଖ ନିକଟରେ ଗୋଟିଏ କାଷ୍ଠ ନିର୍ମିତ ସିଂହାସନ ପଡ଼ିଥାଏ, ସେ ସିଂହାସନ ଉପରେ ଦିଅଁ ବିଜେ କରିବେ। ଲେଙ୍କା ଜଗନ୍ନାଥଙ୍କ ରେଖ ସୁନ୍ଦରୀ କୋଳିବିକା ନୀତି ପୂର୍ବଦିନ ସେବା ପାଇଁ ନିର୍ଦ୍ଦେଶ ଦେଇଥିବା ଜଣେ ଲୋକ ଶବରୁଣୀ ବେଶ ହୋଇ ଗୁଆ, କୋଳି, ନଡ଼ିଆ ପାତି ମିଶେଇକି ଏକ ବାଉଁଶିଆରେ ଧରି ଆସି ସେଠାରେ ପହଞ୍ଚିବେ ଏବଂ ସ୍ୱତନ୍ତ୍ର ଡାକିବେ ମଧ୍ୟ। ଏ ନୀତି ମଧ୍ୟ ଆପଣ ଦେଖିବେ। ଆମେ ଯାହା ପ୍ରାତଃ ଅଧିବେଶନ ଆରମ୍ଭ ହେଲା, ତେଣୁ ଏ ଅଧିବେଶନରେ କ'ଣ କ'ଣ ଶ୍ରୀମନ୍ଦିରରେ ନୀତି ଅଛି ଆମେ ଯେତେବେଳେ ଜାଣୁଛେ, କେତେବେଳେ ହେବ ସେ ନୀତିକି ମଧ୍ୟ ଆପଣ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଦର୍ଶନ କରିବାର ସୌଭାଗ୍ୟ ପାଇବେ। କାରଣ ଶ୍ରୀମନ୍ଦିର ସିଂହଦ୍ୱାରେ ନୀତି ହେବ, ଇଏ ବାହ୍ୟ ନୀତି। ବାହ୍ୟ ନୀତି ଯାହା ହୁଏ, ବାହ୍ୟ ଯାତ୍ରା ଯାହା ହୁଏ, ସମସ୍ତ ନୀତିକୁ ଆପଣ ସନ୍ଦର୍ଶନ କରି ସେ ନୀତିର, ସେ ଯାତ୍ରାର ଆପଣ ପୁଣ୍ୟତା ଲାଭ କରନ୍ତି। ଇଏ ମାର୍ଗ କ'ଣ? ଇଏ ପରିକ୍ରମା ମାର୍ଗ। ବର୍ଷା ହେଇଯାଇଛି, ଆମେ ତ କହିଛେ ଜନ୍ମାଷ୍ଟମୀରୁ ବର୍ଷା ଧରିଛି। ଏହା ସବୁବେଳେ ଲଗାତାର ହେଉନାହିଁ, କିନ୍ତୁ ଅସରାଏ ହେଉଛି, ପୁଣି ରହିଯାଉଛି। କିଛି ସମୟ ହେବ, କିଛି ସମୟ ରହିଯିବ। ଅବଶ୍ୟ ସ୍ୱଳ୍ପ ସମୟ ପାଇଁ ବର୍ଷା ହେଉଛି, କିନ୍ତୁ ଭଲ ବର୍ଷା ହେଉଛି। ଦେଖୁନାହାନ୍ତି ପଥ କେମିତି ଓଦା ରହିଛି ଏବଂ ଖରା ବି ନାହିଁ। ଖରା କେତେବେଳେ ହେଉଛି, କେତେବେଳେ ହେଉନି। ଖରା ମେଘର ଇଏ ଅନୁଭବ ଆମେ କରୁଛେ। ଏ ଦ୍ୱାର ଦେଶ ହେଉଛି ଦକ୍ଷିଣ ଦ୍ୱାର। ଚାରି ଦିଗକୁ ମହାପ୍ରଭୁଙ୍କର ଚାରୋଟି ଦ୍ୱାର ନା। ପୂର୍ବରେ ପୂର୍ବ ଦିଗ, ପୂର୍ବ ଦିଗରେ ପ୍ରଭୁ ନିଜେ ପତିତପାବନ ଦେବ। ଧର୍ମର ଦ୍ୱାର ଆମେ କହିଛେ। ଆମେ ଦେଖୁଥିଲେ ଯିବା ସମ୍ପୂର୍ଣ୍ଣ ଦକ୍ଷିଣ ଦ୍ୱାରକୁ ଯିବା, ଯାଉଛେ ଆମେ ଦକ୍ଷିଣ ଦ୍ୱାରକୁ ଆମେ ଯାଉଛେ। ଭାବି ନିଅନ୍ତୁ ଆପଣ ଦକ୍ଷିଣ ଦ୍ୱାର ଆଂଶିକ ଦେଖିଲେ, ଦୂରରୁ ଦେଖିଲେ, ସମ୍ପୂର୍ଣ୍ଣ ଦେଖିବେ ଦକ୍ଷିଣ ଦ୍ୱାର। ତେଣୁ ଇଏ ପୂର୍ବ ଦ୍ୱାରରେ ଯେଉଁ ନୀତି ଆଜି କଥା କହୁଥିଲେ, କୋଳିବିକା ନୀତି, ପ୍ରଭୁଙ୍କର ରାମକୃଷ୍ଣ ଆସିବେ ଏଇ ଦ୍ୱାର ଯେଉଁ ସିଂହଦ୍ୱାର ନିକଟରେ ତାହା ହେବ। ତେଣୁ ସ୍ୱତନ୍ତ୍ର ଭାବରେ ଶବରୁଣୀ ଜଣେ ହେଇଥିବ, କୋଳି ଧରିଥିବ, ପୁଣି ତାଙ୍କର ସ୍ୱତନ୍ତ୍ର ଡାକ ରହିଥାଏ। ପାଣିର ଫଳ ସିଙ୍ଗଡ଼ାର କୋଳି ଖାଇବା ଆସ ହେ ପୁଏ, ପାଣିର ଫଳ ସିଙ୍ଗଡ଼ାର କୋଳି ଖାଇବା ଆସ ହେ ପୁଏ, ଏ ସ୍ୱତନ୍ତ୍ର ଡାକ ମଧ୍ୟ। ତେଣୁ ଭିତରଚ୍ଛ ମହାପାତ୍ର ଏକାକ ସେବକ ଶବରୁଣୀ ଠାରୁ କୋଳି ନେଇ ରୂପା ପିଙ୍ଗଣରେ ରଖି ତାକୁ ସମର୍ପଣ କରି ମଣେଇ କରନ୍ତି। ପୂଜା ପଣ୍ଡା ସେଠାରେ ଶୀତଳ ଭୋଗ କରିବେ। ଏକାକ ସେବକ ଭିତରଚ୍ଛ ମହାପାତ୍ର ମହାଭାଗ ବନ୍ଦାପନା କରିବେ। ତାପରେ ଏ ସମସ୍ତ ଦେବନୀତି ପରେ ଠାକୁର ବାହୁଡ଼ା ବିଜେ ଜଗମୋହନରେ ଥିବା ଖଟ ଉପରେ ବିରାଜମାନ କରନ୍ତି। ଆଉ ଏକ ଲୁଗା ପ୍ରଭୁଙ୍କର, ଗୋଟିଏ ଲୁଗା ଆମେ ଯେମିତି ଗୋଟିଏ ଲୁଗା ପିନ୍ଧୁ, ଆଉ ଗୋଟିଏ ଲୁଗା କାନ୍ଧରେ ଉତ୍ତରୀୟ ବୋଲି କହିବା, ପ୍ରଭୁଙ୍କର ମଧ୍ୟ ଗୋଟେ ଉତ୍ତରୀୟ। ଆଜି ହେଉଛି କି ବାର ନା ସୋମବାର, ଶୁକ୍ଳ ଧଳା ରଙ୍ଗର କଳା ଛିଟ ଧଡ଼ି ଯୁକ୍ତ ଇଏ ଲୁଗା ପରିଧାନ କରିବେ ପ୍ରଭୁ। ତେଣୁ ଉଦର ଦେଶରେ ଅଧର ତଳକୁ ଉଦରରେ କୁଞ୍ଚଟିଏ ଉତ୍ତରୀୟଟାକୁ ରଖି କେତେ ସୁନ୍ଦର ଭାବରେ ସେ କୁଞ୍ଚ ଦୁଇ ପାର୍ଶ୍ୱକୁ, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱକୁ ମେଲେଇ ଦେଲେ। ଏପଟେ ଦେଖିଲା ବେଳୁ ନୀଳଚକ୍ରଙ୍କୁ ଆମେ କ'ଣ ଦେଖୁଛେ? ଇଏ ମେଘୁଆ ଆକାଶ, ଏ ମେଘ ଆମକୁ ଡରଉଛନ୍ତି। ଆମେ ପତିତପାବନ ପତାକାକୁ ଦେଖିଲେ ଭୟ ପଳାଏ, ନୀଳଚକ୍ରକୁ ଦେଖିଲେ ଭୟ ପଳାଏ।
ମେଘ ଯେତେ ମେଘୁଆ ଆକାଶ କଳା ମେଘ ହେଇକି ଆସିଲେ ବି ଶ୍ରୀକ୍ଷେତ୍ରରେ ଯେଉଁମାନେ ରୁହନ୍ତି ତାଙ୍କର ପ୍ରାୟତଃ ଭୟ ଆସେନି। କହିବେ କାହିଁକି ଭୟ ଆସିବନି? ଯେଡ଼େ ଜୋର ତୋଫାନ, ବାତ୍ୟା, ମହାବାତ୍ୟା ହେଲେ ବି ଆମେ ମନ୍ଦିର ଭିତରେ ରହିଯିବା, ତେଣୁ ଭୟ ନଥାଏ। ତେଣୁ ଇଏ ସାମାନ୍ୟ ମେଘ, ଇଏ ମେଘକୁ କ'ଣ ଲୋକ ଭୟ କରିବେ? ନା, ଭୟ କରିବେନି। କହିବେ ଯଦି ସିଂହଦ୍ୱାର ନିକଟରେ ଅଛନ୍ତି, କହିବେ ମେଘ କ'ଣ, ଯେଡ଼େ ଜୋର ମେଘ ହେଲେ ବି, ବାତ୍ୟା ମହାବାତ୍ୟା ହେଲେ ବି ଆମର ଭୟ ନାହିଁ। ପ୍ରଭୁଙ୍କର ଶ୍ରୀମନ୍ଦିର ଅଛି, ଭିତର ମନ୍ଦିର ଭିତରେ ରହିଗଲେ କୌଣସି ପ୍ରକାର ବିପଦ ମନ୍ଦିର ଭିତରକୁ ପ୍ରବେଶ କରିନଥାଏ। ଇଏ ହେଉଛି ଦକ୍ଷିଣ ଦ୍ୱାର, ଯେଉଁ ଦ୍ୱାର ଦୂରକୁ ଦେଖୁଥିଲେ, ଦୂରରୁ ଆଂଶିକ ଦେଖୁଥିଲେ, ବର୍ତ୍ତମାନ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ପୂର୍ଣ୍ଣ ଦକ୍ଷିଣ ଦ୍ୱାରର ଦର୍ଶନ ଆମେ କରୁଛେ। ଡାଲି ଚାଉଳ ପ୍ରଭୁଙ୍କର ରୋଷ ଘରକୁ ଯାଉଛି, ରୋଷେଇ ହେବ ନା ମହାପ୍ରଭୁ କାଠ, ଖାଲି ଡାଲି ଚାଉଳ ତ ନୁହେଁ, କାଠ ବି ଦେଖୁଛନ୍ତି ମୁଣ୍ଡେଇକି ନେଉଛନ୍ତି। ମାନେ ଦେଖନ୍ତୁ, ଆମେ ଯେମିତି ଘରଟିଏ କଲେ ସକାଳ ହେଲେ ମାର୍କେଟକୁ ବଜାରକୁ ଯିବା, ଡାଲି ଚାଉଳ ଆଣିବା, ପନିପରିବା ଆଣିବା, ରୋଷେଇ ଚିନ୍ତା। ମହାପ୍ରଭୁଙ୍କର ମଧ୍ୟ ରୋଷେଇ ଚିନ୍ତା। ସେ ମାଟି ହାଣ୍ଡି ଆଣ, ପନିପରିବା ଆଣ, ଡାଲି ଚାଉଳ ଆଣ, କାଠ ଆଣ, ସବୁ ସେ ଚିନ୍ତା ବି ମହାପ୍ରଭୁଙ୍କର ଅଛି। ଆପଣ କହିବେ ମହାପ୍ରଭୁଙ୍କର ଆଉ ନୁହେଁ, ଦେଖୁନାହାନ୍ତି ମାଟି ହାଣ୍ଡି ବୋଝ ବୋଝ ମାଟି ହାଣ୍ଡି କେମିତି ନେଉଛନ୍ତି, କିଏ ମୁଣ୍ଡରେ ବସ୍ତା ବସ୍ତା ଡାଲି ହଉ ଚାଉଳ ହଉ ନେଉଛନ୍ତି, କିଏ ମୁଣ୍ଡରେ କାଠ ନେଇକି ଯାଉଛନ୍ତି। ସେଇଠି ଭକ୍ତ ଉପସ୍ଥିତ ଅଛନ୍ତି, ଭକ୍ତ ପ୍ରବେଶ କରୁଛନ୍ତି। ଏପଟେ ହନୁମାନ ଦକ୍ଷିଣ ଦ୍ୱାର ହନୁମାନଙ୍କୁ ଦର୍ଶନ କରୁଛନ୍ତି। ପ୍ରାତଃ ସମୟର ଆନନ୍ଦ ଏ ହିଁ ଅନୁଭବ ହୁଏ। ଦେଖନ୍ତୁ, ଯେଉଁମାନେ ବ୍ରହ୍ମ ମୁହୂର୍ତ୍ତରୁ ଉଠି ସ୍ନାନାଦି କର୍ମ ସାରି ଆସିଛନ୍ତି, ଏ ନୀତି ସ୍ନାନାଦି କର୍ମ ସାରି ନୀତି ଦେଖିବା ପାଇଁକି ଦକ୍ଷିଣ ଦ୍ୱାର ଯେଉଁମାନେ ଉପସ୍ଥିତ ଅଛନ୍ତି, ଦକ୍ଷିଣ ଦ୍ୱାର ବି ପ୍ରଭୁଙ୍କର ପ୍ରବେଶ ପଥ ରହିଛି, ଚାରି ଦ୍ୱାରରେ ଭକ୍ତମାନେ ଯାଉଛନ୍ତି। କିନ୍ତୁ ଭକ୍ତମାନେ ଯାଉଛନ୍ତି ସତ, ଦକ୍ଷିଣ ଦ୍ୱାରଟି ଆମେ ଯେତେବେଳେ ଦେଖିବା ଏଇ ସମୟରେ, ପ୍ରାତଃ ସମୟରେ ଦେଖିବେ କ'ଣ ନା ଭୋଜନ ପାଇଁକି ମହାପ୍ରଭୁଙ୍କର ଡାଲି ଚାଉଳ କାଠ ହାଣ୍ଡି ସବୁ ଯାଉଥିବ। ଯେତେବେଳେ ମଧ୍ୟାହ୍ନ ସମୟ ହେଇଯିବ, ଦେଖିବେ ଏଇ ଦ୍ୱାରରେ ଖାଲି ହାଣ୍ଡି ହାଣ୍ଡି ଅବଢ଼ା ଡାଲି ତରକାରୀ ସବୁ ଆସୁଥିବ। ଏଇ ଦ୍ୱାର ବାଟେ ବାହାରିବ। କାହିଁକି ଯେଉଁମାନେ ବରାଦି ଭୋଗ ଦେଇଛନ୍ତି ଏଇ ଦ୍ୱାର ବାଟରେ ସେମାନେ ନେଇକି ଯାଆନ୍ତି। ପରିକ୍ରମା ମାର୍ଗରେ ଆସୁଛନ୍ତି ଭକ୍ତମାନେ। ଓଦା ହେଇଛି ପଥ, ବର୍ଷା ଟିକେ ଟିକେ ଜୋରରେ ହେଇଗଲେ ଛାଡ଼ିଗଲେ ବି ଶୀତଳତା ଥଣ୍ଡାର ଅନୁଭବ। ବ୍ୟାରିକେଟ୍ ଏପଟେ ବି ବ୍ୟାରିକେଟ୍ ହେଇଛି। ଦକ୍ଷିଣ ଦ୍ୱାର ଗଲେ ବି ଆପଣ ବ୍ୟାରିକେଟ୍ରେ ଯିବେ, ପୂର୍ବ ଦ୍ୱାରରେ ଗଲେ ବି ଆପଣ ବ୍ୟାରିକେଟ୍ରେ ଯିବେ, ପଶ୍ଚିମ ଦ୍ୱାରରେ ଗଲେ ବି ଆପଣ ବ୍ୟାରିକେଟ୍ରେ ଯିବେ, ଉତ୍ତର ଦ୍ୱାର ଗଲେ ବି ଆପଣ ବ୍ୟାରିକେଟ୍ରେ ଯିବେ। କାହିଁକି ନା ସମସ୍ତେ ଶୃଙ୍ଖଳିତ ଭାବରେ ପ୍ରଭୁଙ୍କର ଦର୍ଶନ କରିବେ, ଦର୍ଶନରୁ କେହି ଯେମିତି ବଞ୍ଚିତ ନ ହେବେ। ତେଣୁ ନୀଳଚକ୍ରଙ୍କର ଦର୍ଶନ ଆମେ କରୁଛେ। ଆମେ କହୁଥିଲେ ଆଜିର ନୀତି କଥା, ତେଣୁ ସବୁ ନୀତି ସବୁ ଆପଣ ଦେଖିବେ। ଆମେ କହିଲେ ଏକାଏକ ସେବକ ଭିତରଛ ମହାପାତ୍ର ମହାଭାଗଙ୍କର ଆଜି ସେବା ଅଛି, ପ୍ରତ୍ୟେକ ସମ୍ପୃକ୍ତ ସେବକମାନଙ୍କର ମଧ୍ୟ ସେବା ରହିଛି। ତେଣୁ ପ୍ରଭୁଙ୍କର ବିଶେଷ ବେଶ, ବେଶପ୍ରିୟ ଠାକୁର ଇଏ ବନଭୋଜି ବେଶ ଯେଉଁ କହୁଥିଲେ ଆମେ, ସନ୍ଧ୍ୟାଧୂପ ବେଶରେ ଠାକୁରମାନଙ୍କୁ ବନଭୋଜି ବେଶରେ ସଜ୍ଜିତ କରାଯିବ। ଠାକୁରମାନେ ଶ୍ରୀହସ୍ତରେ ଶିକାରେ ରୂପା ପିଙ୍ଗଣରେ ସର ଧରନ୍ତି, ଅନ୍ୟ ହସ୍ତରେ ଗୋଟିଏ ନଉଡ଼ି ଧରନ୍ତି। ପଞ୍ଜାବୀ ମଠ, ଏ ମଠ ପରମ୍ପରା ଶ୍ରୀକ୍ଷେତ୍ର ମଧ୍ୟରେ, ଶ୍ରୀକ୍ଷେତ୍ର ମଧ୍ୟରେ ମଠ ପରମ୍ପରା। ଏ ମଠ ମନ୍ଦିର ସହିତ ସମ୍ପର୍କ ରହିଛି, ସମ୍ପୃକ୍ତି ରହିଛି। ମନ୍ଦିରର ଚତୁଃପାର୍ଶ୍ୱରେ ଅନେକ ମଠ ଅଛି। ଉତ୍ତର ପାର୍ଶ୍ୱ ମଠ ଏବଂ ଦକ୍ଷିଣ ପାର୍ଶ୍ୱ, ଦକ୍ଷିଣରେ ଦକ୍ଷିଣ ପାର୍ଶ୍ୱ ମଠ, ପୂର୍ବରେ ମଠ, ପଶ୍ଚିମରେ ମଠ, ଚାରି ଦିଗରେ ଚାରି ଦ୍ୱାର ନିକଟରେ ପ୍ରତ୍ୟେକ ମଠ ଆମେ ଦେଖିଥାଉ। ମଠର ଏ ଗାଦି ଆମେ କହୁଛେ ପରିକ୍ରମା ମାର୍ଗ ହେଇଛି। ପରିକ୍ରମା ମାର୍ଗରେ ମଠର ସମସ୍ତ ଗାଦି ଆମେ ଦେଖୁଛେ, ଯେଉଁଠି ତାଙ୍କର ଇଷ୍ଟ ତାଙ୍କର ଶ୍ରେଷ୍ଠ ଉପାସିତ ହେଇଥାନ୍ତି। କିଏ କୃଷ୍ଣଙ୍କୁ ଉପାସନା କରନ୍ତି, କିଏ ପ୍ରଭୁ ରାମଙ୍କୁ ଉପାସନା କରନ୍ତି। କାରଣ ବିବିଧ ସମ୍ପ୍ରଦାୟର ମଠ ପୁରୀରେ ରହିଛି। ଏ ଦୃଶ୍ୟ ହେଉଛି ସେଇ ଭକ୍ତମାନଙ୍କର ପରିକ୍ରମା ମାର୍ଗରେ କିଏ ଦର୍ଶନ କରି ଆସୁଛନ୍ତି, କିଏ ଦର୍ଶନ କରିବା ପାଇଁ ଧାଡ଼ିକି ପ୍ରବେଶ କରୁଛନ୍ତି। ତେଣୁ ସମସ୍ତେ ସମସ୍ତଙ୍କର ଦର୍ଶନର ଚଞ୍ଚଳତା ମନ ଭିତରେ ରଖିଛନ୍ତି। ତେବେ ଆଜି ହେଉଛି ପ୍ରଭୁଙ୍କର ବନଭୋଜି ବେଶ। ସୁନ୍ଦର ଭାବରେ ଏ ବନଭୋଜି ବେଶ ସମ୍ପୃକ୍ତ ସେବକମାନେ ତାଙ୍କର ମହାପ୍ରଭୁଙ୍କୁ ସେ କରି ସ୍ୱତନ୍ତ୍ର ଭାବରେ ଆଜି ମହାପ୍ରଭୁଙ୍କର ଏ ବେଶରେ ଗୋଟିଏ କ'ଣ ମାଳ ପିନ୍ଧିବେ ନା, ଯେଉଁ କୁହାଯାଏ ଖୁଆପେଡ଼ା ମାଳ।
ଖୁଆପେଡ଼ା ମାଳ ଶ୍ରୀମନ୍ଦିର ପ୍ରଶାସନ ପାଟଯୋଶୀ ମହାପାତ୍ର ଦେଇଥିବା ଖୁଆପେଡ଼ା ମାଳ ଗୋଟିଏ ଲାଗି। ଆମେ ସାଧାରଣତଃ ଦୁଗ୍ଧ ଜାତୀୟ ଗୋଟିଏ ମିଠା ପେଡ଼ା ବୋଲି କହିଥାଉ, ସ୍ୱାଦିଷ୍ଟ ପେଡ଼ା। ତେଣୁ ସେଇ ପେଡ଼ା ଯେଉଁ କହୁଛେ, ସେ ଖୁଆପେଡ଼ା ମାଳ ସ୍ୱତନ୍ତ୍ର ଭାବରେ ଗୋଟିଏ, କାରଣ ସର ଲବଣୀ ଖିଆ ଇଏ ଠାକୁର ଭଗବାନ କୃଷ୍ଣ, ଭଗବାନ କୃଷ୍ଣ ସର ଲବଣୀ ଖିଆ ଭକ୍ତମାନେ ସମର୍ପିତ ହେଇଯାଉଛନ୍ତି ପ୍ରଭୁ ପତିତପାବନ ଦେବଙ୍କ ପାଖରେ। ଆମେ ଦେଖିଲେ କେତେ ସୁନ୍ଦର ଭାବରେ ସେ ଲୁଗାଟିକି ପୂଜାପଣ୍ଡା ସେବକ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ପିନ୍ଧେଇ ଦେଲେ, ବସ୍ତ୍ର ଶୃଙ୍ଗାର କରିଛନ୍ତି। ଦେଖିଲେ ସତେ ଯେମିତି ଗୋଟିଏ ପଦ୍ମ ପ୍ରସ୍ଫୁଟିତ ପଦ୍ମ ପ୍ରଭୁଙ୍କର ଶ୍ରୀ ପୟରେ ଉପରେ ଥୁଆ ହେଇଛି। ଲୁଗାଟିଏ, ଇଏ ଲୁଗାଟିଏ କଳା କେଶର ଧଳା ଛିଟା, କଳା ଛିଟା ଧଳା ଲୁଗାଟିଏ ଏଭଳି ଭାବରେ ତାଙ୍କର ପିନ୍ଧେଇ ଦେଲେ ଲୁଗାଟିକୁ, ଏବଂ ତାଙ୍କର ଉତ୍ତରୀୟଟିକୁ ଏଭଳି ଭାବରେ ଉଦର ପାଖରେ ଅଧର ତଳକୁ ରଖିଦେଲେ, କୁଞ୍ଚ କରି ପିନ୍ଧେଇ ଦେଲେ, ସତେ ଯେମିତି ମନେ ହୁଏ ଗୋଟେ ପଦ୍ମ ପ୍ରସ୍ଫୁଟିତ ଫୁଲଟିଏ, ପଦ୍ମ ଫୁଲଟିଏ ଉପରେ ପ୍ରଭୁଙ୍କର ଅଧର ଥୁଆ ହେଇଛି, ପ୍ରଭୁଙ୍କର ଶ୍ରୀମୁଖ ଥୁଆ ହେଇଛି। କାରଣ ସିଏ ପଦ୍ମମୁଖ ନା, ସେଇ ପଦ୍ମମୁଖକୁ ଦେଖି ସକଳ ଦୁଃଖକୁ ହାରୁଛନ୍ତି କିଏ ନା ଭକ୍ତମାନେ। ସମସ୍ତେ କହୁଛନ୍ତି ହାତ ଟିକିଏ ଟେକିଦେଲେ ପତିତ ପାବନଙ୍କ ପାଖରେ ସବୁ ଦୁଃଖ ପଳେଇବ। ଏପଟେ ପରିକ୍ରମା ମାର୍ଗରେ ଭକ୍ତମାନେ ଯେତେବେଳେ ବୁଲୁଛନ୍ତି, ପୁରୀ ଆସିଛନ୍ତି ଯେତେବେଳେ, ସୁନ୍ଦର ପରିବେଶର ଚିତ୍ର ଉତ୍ତୋଳନ କରିବାକୁ ସେ ଭୁଲୁ ନଥାନ୍ତି। କାରଣ ଇଏ ସେଇ ପଶ୍ଚିମ ଦ୍ୱାର ଦିଗର ଆମେ ଦେଖୁଛେ ଫଟୋ ଚିତ୍ର ଉତ୍ତୋଳନ କରୁଥିଲେ। ଇଏ ପୂର୍ବ ଦ୍ୱାର, ସିଂହଦ୍ୱାର। ସମସ୍ତେ ଉର୍ଦ୍ଧ୍ୱବାହୁ, ହେ ମହାବାହୁ, ହେ ମହାପ୍ରଭୁ, ଏ ହାତ ଇଏ ଆପଣଙ୍କର, ଇଏ ହାତ ଆପଣଙ୍କର, ଏ ଶରୀର ଆପଣଙ୍କର, ସର୍ବାଙ୍ଗ ଆପଣଙ୍କର, ତେଣୁ ମୁଁ ବି ଆପଣଙ୍କର। ଆପଣ ମୋର ହେବେ କି ନାହିଁ ମୁଁ ଜାଣିନି, ଆପଣ ମୋତେ ଟିକେ ଆପଣଙ୍କର ପଦାରବିନ୍ଦରେ ରଖିଦିଅନ୍ତୁ। ବ୍ୟାକୁଳତା ଦେଖନ୍ତୁ, ଏଠି କିଏ କାହାକୁ ଶିଖାଏନି ହାତ ଟେକେ ବୋଲି, ଏଠି କିଏ କାହାକୁ କହେନି ମୁଣ୍ଡିଆ ମାରିବା ପାଇଁ, ଏଠି କିଏ କାହାକୁ କହେନି ସାଷ୍ଟାଙ୍ଗ ପ୍ରଣାମ କରିବା ପାଇଁ। ଏଠି କହନ୍ତି କିଏ ନା ପ୍ରଭୁ କୁହନ୍ତି। ଏଠି କେହି ଏ ଦ୍ୱାର କେହି କହିବେନି, ଏକମାତ୍ର ପ୍ରଭୁ ତାଙ୍କର କହିବେ। ଯିଏ ପ୍ରଭୁଙ୍କ ଭାଷାକୁ ବୁଝିଗଲା ପ୍ରଭୁଙ୍କର ହେଇଗଲା, ଯିଏ ପ୍ରଭୁଙ୍କର ଭାଷାକୁ ନ ବୁଝିଗଲା ସେ ସଂସାର ମାୟାରେ ରହିଗଲା, ଭବସାଗରରେ ରହିଗଲା, ଭବସାଗର ଉଦ୍ଧାର ହେବନି। ତେଣୁ ପ୍ରଭୁଙ୍କ ଭାଷା, ପ୍ରଭୁଙ୍କ ସଂକେତ, ପ୍ରଭୁଙ୍କ ଠାଣି, ପ୍ରଭୁଙ୍କର ବାଣୀ ସବୁକିଛି ବୁଝିବା ଦରକାର। ସମସ୍ତେ କୁହନ୍ତି ପ୍ରଭୁ କଥା କୁହା ଠାକୁର, ସେ ଠାଣିରେ କଥା କହିବେ। ତେଣୁ କୁହାଯାଏ ତାଙ୍କ ଠାଣିକି ବୁଝିବା ଦରକାର, ତାଙ୍କ ବାଣୀକି ବୁଝିବା ଦରକାର, ତାଙ୍କ କଥାକୁ। ଭଗବାନ କଥା କୁହନ୍ତି, ତାଙ୍କ ଠାଣି ବାଣୀ ସବୁଥିରେ ସେ ସଂକେତ ପ୍ରଦାନ କରନ୍ତି ଭକ୍ତକୁ। ସେଇ ଦ୍ୱାର ଦେଶ ଦେଖୁଛେ, ଦ୍ୱାର ଦେଶ ହେଉଛି କ'ଣ ନା ପଶ୍ଚିମ ଦ୍ୱାର, କେତେବେଳେ ବୁଲୁଛେ ଉତ୍ତର ଦ୍ୱାର, ସବୁ ଦ୍ୱାର ବୁଲୁଛେ, ଉତ୍ତର, ପଶ୍ଚିମ, ଦକ୍ଷିଣ, ପୂର୍ବ, ଏମିତି ଚାରି ଦ୍ୱାର ସକାଳୁ ସକାଳୁ ବୁଲିବାର ବା ସକାଳୁ ସକାଳୁ ଦର୍ଶନ କରିବାର ଏ ପୁଣ୍ୟତା, ଏ ମହାପୁଣ୍ୟତା ନିଶ୍ଚିତ ଭାବରେ ଆମେ ପ୍ରାପ୍ତ ହେଉଛେ। ତେଣୁ ଚାରି ଦିଗରୁ ମନ୍ଦିରର ନୀଳଚକ୍ରକୁ ଆପଣ ଦେଖୁଛନ୍ତି। କେତେବେଳେ ପଶ୍ଚିମ ଦିଗରୁ ପଶ୍ଚିମ ଗୁମୁଟକୁ ଦର୍ଶନ କରୁଛନ୍ତି, ଧୀରେ ଧୀରେ ପଶ୍ଚିମ ଗୁମୁଟ ଦେଇକି ନୀଳଚକ୍ରର ଦର୍ଶନ ଆମେ କରୁଛେ। କେତେବେଳେ ଦକ୍ଷିଣର ଗୁମୁଟ ଦେଇ ନୀଳଚକ୍ରର ଦର୍ଶନ କରୁଛେ। ପୁଣି ଉତ୍ତରାଭିମୁଖୀ ହେଇ ଯେତେବେଳେ ଉତ୍ତର ଦିଗକୁ ଦ୍ୱାର ଦେଶକୁ ଯାଉଛେ, ଉତ୍ତର ଦିଗର ଗୁମୁଟକୁ ଦେଖି ପ୍ରଭୁଙ୍କର ହସ୍ତିଦ୍ୱାରକୁ ଦେଖି ପ୍ରଭୁଙ୍କର ନୀଳଚକ୍ରକୁ ଦର୍ଶନ କରୁଛେ। ପୁନଶ୍ଚ ଫେରି ଆସୁଛେ ପୂର୍ବ ଦ୍ୱାର, ଦକ୍ଷିଣ ଦ୍ୱାର, ସବୁ ଦ୍ୱାର ଯାଉଛେ। ପୁଣି ମୁଖ୍ୟ ଦ୍ୱାର ପରା, ଇଏ ଯେତେ ଦ୍ୱାର ଥିଲେ ପ୍ରଭୁଙ୍କର ମୁଖ୍ୟ ଦ୍ୱାର ହେଉଛି, ମୁଖ୍ୟ ପ୍ରବେଶ ପଥ ହେଉଛି ସିଂହଦ୍ୱାର। ତେଣୁ ଯୁଆଡ଼େ ବୁଲିଲେ ମୁଖ୍ୟକୁ ନିଶ୍ଚିତ ମାନିବା, ମୁଖ୍ୟ ଦ୍ୱାରକୁ ଆସିବା, ମୁଖ୍ୟକୁ ସ୍ୱୀକାର କରିବା। କାହାକୁ ମାନିବା? ଯଦି ଜଣକୁ ମାନିବା, ସେ ହେଉଛନ୍ତି ପ୍ରଭୁ ଜଗନ୍ନାଥ। ଯେଉଁ ଦ୍ୱାରକୁ ବିଶ୍ୱାସ କରିବା ସେ ଦ୍ୱାର ହେଉଛି ପ୍ରଭୁଙ୍କର ସିଂହଦ୍ୱାର। ତେଣୁ ପ୍ରଭୁ ଆଜି ତାଙ୍କର ବନଭୋଜି ବେଶ କଥା କହୁଥିଲେ, ଭକ୍ତମାନେ ମଧ୍ୟ ବନଭୋଜି ବେଶକୁ ଦର୍ଶନ କରିବେ। ସୁନ୍ଦର ଭାବରେ ଖୁଆପେଡ଼ା ମାଳ ଆଜି ପ୍ରଭୁ ଲାଗି ହେବ। ତେଣୁ ସ୍ୱତନ୍ତ୍ର ଭାବରେ ଦୁଇ ବାଡ଼ର ଶିକା ସର ଯୋଗା ଯାଇଥିବା ବେଳେ ମଝି ବାଡ଼ ସକାଶେ ଜଗନ୍ନାଥ ବଲ୍ଲଭ ତରଫରୁ ଦ୍ରବ୍ୟମାନ ଆସିଥାଏ। ତେଣୁ ଇଏ ବନଭୋଜି ବେଶ ଠାକୁରମାନଙ୍କର ପ୍ରାୟ ଦେଖିବେ 18 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର, 18 ପ୍ରକାର ସ୍ୱର୍ଣ୍ଣ ଅଳଙ୍କାରରେ ପ୍ରଭୁଙ୍କର ଇଏ ବନଭୋଜି ବେଶ। ଆପଣ କହିବେ 18 ପ୍ରକାର, ହଁ, କ'ଣ କ'ଣ ସବୁ ଅଛି 18 ପ୍ରକାର। ଆପଣ ଦେଖିବେ ସ୍ୱର୍ଣ୍ଣ କିରୀଟ ଠାରୁ ଆରମ୍ଭ କରି ସ୍ୱର୍ଣ୍ଣ ଶ୍ରୀଭୁଜ, ସ୍ୱର୍ଣ୍ଣ ଶ୍ରୀପୟର ଠାରୁ ଆରମ୍ଭ କରି ସ୍ୱର୍ଣ୍ଣ ହସ୍ତପଦ୍ମ, ସ୍ୱର୍ଣ୍ଣ କାନ, ସ୍ୱର୍ଣ୍ଣ କିଆ, ସେବତୀ ମାଳି, ହରିଣା ମାଳି, ପୁଷ୍ପ ଅଳଙ୍କାର। ଆହା, ପ୍ରଣାମ କରୁଛନ୍ତି ଭକ୍ତ।
ଇଏ ତ ଭଗବାନଙ୍କର ଇଏ ଶ୍ରୀଅଙ୍ଗ ଲାଗି, ପ୍ରଭୁ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଲାଗି ପୁଷ୍ପ ଅଳଙ୍କାର, ନାକଚଣା ନାକୁ ଆସି ହୃଦପଦକ ଯାହା ପ୍ରଭୁଙ୍କ ଶ୍ରୀଅଙ୍ଗରୁ ବାହାରିଲା, ଭକ୍ତଙ୍କର କେତେ ଭାବ କେତେ ବିଶ୍ୱାସ ଦେଖନ୍ତୁ। ଏଇ ଫୁଲ ଯେତେବେଳେ ଗଛରେ ରହେ ତାକୁ ଫୁଲ ସଦୃଶରେ ଗ୍ରହଣ କରିଥାନ୍ତି। ଏଇ ଫୁଲ ଯେତେବେଳେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ଆସି ଲାଗି ହେଇକି ବୈଲମ ହେଇଯାଏ, ସେ ପ୍ରଭୁ ହେଇଯାଏ, ସେ ବ୍ରହ୍ମତ୍ୱ ପ୍ରାପ୍ତି ହେଇଯାଏ, ସେ ପରମବ୍ରହ୍ମ ଜଗନ୍ନାଥଙ୍କର ସ୍ୱରୂପ ହେଇଯାଏ ପୁଷ୍ପ ଅଳଙ୍କାର। ତେଣୁ ସମସ୍ତଙ୍କ ଭକ୍ତଙ୍କର ମଥା ନଇଁ ଯାଉଛି। ଇଏ ହେଉଛି ଭଗବାନଙ୍କର ଲୀଳା, ଇଏ ହେଉଛି ସେଇ କ୍ଷେତ୍ର ସର୍ବତ୍ର ବ୍ରହ୍ମମୟ। ଆମେ କହୁଛେ ଯିଏ ଆସିଲା ସେ ବ୍ରହ୍ମସତ୍ତାକୁ ଅନୁଭବ କରିବ। ଏଠି ସବୁଠି ବ୍ରହ୍ମ, ପବନରେ ବ୍ରହ୍ମ, ଏଠି ଆକାଶରେ ବ୍ରହ୍ମ, ଏଠି ଜଳରେ ବ୍ରହ୍ମ, ଏଠି ସ୍ଥଳରେ ବ୍ରହ୍ମ, ଏଠି ଫୁଲରେ ବ୍ରହ୍ମ, ଏଠି ତାଙ୍କ ସୃଷ୍ଟିରେ ଯାହା କିଛି ସିଏ ହିଁ ପରମ ବ୍ରହ୍ମ ହିଁ ବ୍ରହ୍ମତ୍ୱ ଦିଅନ୍ତି ନାଇଁ। ଏଠି ଅନ୍ନ ବ୍ରହ୍ମ, ସମସ୍ତେ ବ୍ରହ୍ମତ୍ୱ ପ୍ରାପ୍ତି ହେବେ। ଇଏ ପରା ବ୍ରହ୍ମ ନିର୍ଗୁଣ ସଗୁଣ ନିରାକାର ନିରାଧାର। ତେଣୁ ପତିତପାବନ ଦେବଙ୍କର ପୁନଶ୍ଚ ଆମେ ଦର୍ଶନ କରୁଛେ। ତେଣୁ କହିଲେ ପ୍ରଭୁ ଆଜି ଆପଣଙ୍କର ବନଭୋଜି ବେଶ, ଯେଉଁ କହିଲେ 18 ପ୍ରକାର ସୁବର୍ଣ୍ଣ ଅଳଙ୍କାର ବନଭୋଜି ବେଶରେ, ଆପଣ କହିବେ 18 ପ୍ରକାର ସେ ସୁବର୍ଣ୍ଣ ଅଳଙ୍କାର। ଆମେ କହିଲେ ସ୍ୱର୍ଣ୍ଣ କିରୀଟ ସୁଭଦ୍ରାଙ୍କ ପାଇଁ, ଶ୍ରୀଭୁଜ ଜଗନ୍ନାଥ ବଳଭଦ୍ରଙ୍କ ପାଇଁ, ସ୍ୱର୍ଣ୍ଣ ପୟର ଶ୍ରୀ ପୟର ଜଗନ୍ନାଥ ବଳଭଦ୍ରଙ୍କ ପାଇଁ, ସ୍ୱର୍ଣ୍ଣର ପଦ୍ମ ହସ୍ତ ପଦ୍ମ ଜଗନ୍ନାଥଙ୍କ ପାଇଁ, ସୁନାର କାନ ମାଙ୍କ ପାଇଁ ସୁଭଦ୍ରାଙ୍କ ପାଇଁ, ଏବଂ ସୁନା କିଆ ବୋଲି କୁହାଯାଏ। 50 ମୂର୍ତ୍ତି ଜଗନ୍ନାଥଙ୍କର ବଳଭଦ୍ରଙ୍କ ମସ୍ତକରେ ଚୂଳ ଖଞ୍ଜା ଯାଇକି ତା ଉପରେ 50ଟି ସ୍ୱର୍ଣ୍ଣ କିଆ ଲଗାଯାଇଥାଏ। ପୁଣି ତା ସହିତ ସେବତୀ ମାଳି ଜଗନ୍ନାଥ ବଳଭଦ୍ର ସୁଭଦ୍ରାଙ୍କ ପାଇଁ। ଭକ୍ତମାନେ ସେଇ ଦିବସକୁ ସେଇ ପ୍ରଭୁଙ୍କୁ ନେଇ କେତେ ହାତ ଉଠି ଯାଉଛି ମହାପ୍ରଭୁଙ୍କ ପାଖରେ। ଇଏ ହେଉଛି ପ୍ରାତଃ ସମୟର ସିଂହଦ୍ୱାରର ଦୃଶ୍ୟ। ମୁଣ୍ଡ ମାଳ ମାଳ ଭକ୍ତଙ୍କର ସମାଗମ। ସେଇ ବାଟେ ଭକ୍ତ ଯିବେ, ସେଇ ବାଟେ ଭକ୍ତ ଆସୁଛନ୍ତି। କାହା ମନରେ କଷ୍ଟ, କାହା ମନରେ ରାଗ ଦ୍ୱେଷ କିଛି ନାହିଁ। ପରସ୍ପର ଦେହରେ ବାଜିଗଲେ ବି ଏଠି କିଛି ବିରକ୍ତି ଭାବ ଆସେନି। ଏଠି କେତେ ଠେଲା ପେଲା ଖାଇକି ଭକ୍ତ ପ୍ରଭୁଙ୍କୁ ଦର୍ଶନ କରନ୍ତି, ତିଳେ ମାତ୍ର ତାଙ୍କର କୁଣ୍ଠାବୋଧ କରନ୍ତି ନାହିଁ, ତିଳେ ମାତ୍ର ତାଙ୍କ ମନ ଭିତରେ ରାଗ ଦ୍ୱେଷ ଆସେ ନାହିଁ। କାରଣ ଲକ୍ଷ୍ୟ ଥାଏ ପ୍ରଭୁଙ୍କ ପାଖରେ, ତାଙ୍କର ମନ ଥାଏ ଦର୍ଶନ ଭିତରେ। ତେଣୁ କୁହାଯାଏ ଯିଏ ଯେଉଁ ଦର୍ଶନରେ ହଜିଗଲା ତାର ପାରିପାର୍ଶ୍ୱିକ ଅବସ୍ଥାରେ କ'ଣ ହେଉଛି ସେ ଜାଣିପାରେ ନାହିଁ। ତେଣୁ ଇଏ ପ୍ରଭୁଙ୍କର ମନ୍ଦିର ସିଂହଦ୍ୱାର। ବାହାରୁ ମୁଣ୍ଡିଆ ମାରୁଛନ୍ତି ଭକ୍ତ, ଭିତରେ ମଧ୍ୟ ମୁଣ୍ଡିଆ ମାରୁଛନ୍ତି ଭକ୍ତ, ଅନ୍ତର ଭିତରେ ମୁଣ୍ଡିଆ ମାରୁଛନ୍ତି ଭକ୍ତ, ହୃଦୟରୁ ମୁଣ୍ଡିଆ ମାରୁଛନ୍ତି ଭକ୍ତ, ଏବଂ ସେଇ ହୃଦୟର ସହିତ ପରିକ୍ରମା ମାର୍ଗକୁ ଇଏ ବୁଲୁଛନ୍ତି। ଇଏ ଶ୍ରୀମନ୍ଦିରର ମହାପ୍ରଭୁଙ୍କର ବାହାରେ ଗୋଟେ ମାର୍ଗ ସ୍ୱତନ୍ତ୍ର, ମାର୍ଗ ସ୍ୱତନ୍ତ୍ର। ଏ ମାର୍ଗକୁ ଯିଏ ପରିକ୍ରମା କରନ୍ତି ସିଏ ଶ୍ରୀକ୍ଷେତ୍ରର ଶ୍ରୀଧାମର ନୀଳାଚଳ ଧାମର ଧାମ ପରିକ୍ରମାର ସମସ୍ତ ପୁଣ୍ୟଫଳ ପାଆନ୍ତି। କାରଣ ଯେତେବେଳେ ମନ୍ଦିରକୁ ପରିକ୍ରମା କରିବା, ମନ୍ଦିରରେ ଥିବା ସମସ୍ତ ଦେବଦେବୀ, ମନ୍ଦିରରେ ଥିବା ସକଳ ପୁଣ୍ୟସ୍ଥାନ, ମନ୍ଦିରରେ ଥିବା ସକଳ ତୀର୍ଥସ୍ଥାନ, ତାର ପୁଣ୍ୟଫଳ ଆମେ ପ୍ରାପ୍ତ ହେବା ପରିକ୍ରମା ମାର୍ଗରେ ଯିଏ ବୁଲନ୍ତି। ତେଣୁ ପ୍ରଭୁଙ୍କର ସିଂହଦ୍ୱାରକୁ, ପରିକ୍ରମା ମାର୍ଗକୁ, ଚାରିଦ୍ୱାରକୁ ଦର୍ଶନ କଲା ଭିତରେ।